ଶୁଭ ସକାଳ ପିଲାମାନେ। ଆଉ କେମିତି ଅଛ? ସମସ୍ତେ ଭଲ ଅଛ ନା? କାଲି ଆମର ରଥଯାତ୍ରା ଥିଲା। ଜଗତର ନାଥ ଜଗନ୍ନାଥ ତୁମମାନଙ୍କୁ ଭଲରେ ରଖନ୍ତୁ ଏବଂ ସୁସ୍ଥ କରି ରଖନ୍ତୁ। ତ ପିଲାମାନେ, ଆମ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ପାଠର ଆମର ଯେଉଁ ପ୍ରଥମ ଅଧ୍ୟାୟ ଥିଲା ସ୍ୱାସ୍ଥ୍ୟ ଓ ରୋଗ, ତ ଏଇ ସ୍ୱାସ୍ଥ୍ୟ ଓ ରୋଗ ପାଠଟାକୁ ଆମେ ଆଲୋଚନା କରି ସାରିଦେଇଛେ। ତ ଆଜି ଆମେ କ'ଣ କରିବା ନା, ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ତାକୁ ଆମେ ଆଲୋଚନା କରିବା। ତ ପିଲାମାନେ, ତମ ବହିର 128 ପୃଷ୍ଠାକୁ ଦେଖ, ଯେଉଁଠି ଆମର ଅଭ୍ୟାସ କାର୍ଯ୍ୟ ଦେଇଛି। ତ ଆମର ନମ୍ବର 1 କ'ଣ ଦେଇଛି? ନମ୍ବର 1ରେ ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ କରେ କ'ଣ ଅଛି? ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଏହା ଠିକ୍ ନା ଭୁଲ ପିଲାମାନେ? ଏହା ଠିକ୍ ନାଇଁ? ଜୀବାଣୁମାନେ ଆମର ରୋଗ ସୃଷ୍ଟି କରିଥାନ୍ତି। ତେଣୁ ଏଠାରେ ଆମେ କ'ଣ କରିବା ନା, ୟାକୁ ଆମେ ଠିକ୍ ଚିହ୍ନ ଦେବା। ତାପରେ ଆମର ଖ ଅଛି, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ତ ଯକ୍ଷ୍ମା ଦ୍ୱାରା ବା ଯକ୍ଷ୍ମା ରୋଗଟା ଜଳ ଦ୍ୱାରା ବ୍ୟାପିଥାଏ ପିଲା? ନାଇଁ ନାଇଁ, ଯକ୍ଷ୍ମା ରୋଗ କାହା ଦ୍ୱାରା ବ୍ୟାପିଥାଏ? ବାୟୁ ଦ୍ୱାରା। ତେଣୁ ଏହାକୁ ଆମେ ଭୁଲ ଚିହ୍ନ ଦେବା। ତାପରେ ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ। ପ୍ରକୃତ ଠିକ୍ କଥା। ତେଣୁ ତାକୁ ଆମେ ରାଇଟ୍ ଚିହ୍ନ ଦେବା। ତାପରେ ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ରକ୍ତହୀନତା ରୋଗ ଧାତୁସାର ଅଭାବରେ ହିଁ ହୋଇଥାଏ। ତେଣୁ ତାକୁ ବି ଆମେ ଠିକ୍ ଚିହ୍ନ ଦେବା। ଶରୀରରେ ଆୟୋଡିନ୍ ଅଭାବ ହେଲେ ଗଲଗଣ୍ଡ ରୋଗ ହୋଇଥାଏ, ମୁଁ କହିଥିଲି ଆଗରୁ। ତେଣୁ ଇଏ ବି ଠିକ୍ କଥା, ତାକୁ ବି ଆମେ ଠିକ୍ ଚିହ୍ନ ଦେବା। ତାପରେ ଅପପୁଷ୍ଟି ରୋଗ ଜୀବସାର ଅଭାବରେ ହୋଇଥାଏ। ପ୍ରକୃତରେ ଅପପୁଷ୍ଟି ରୋଗ ଜୀବସାର ଅଭାବରେ ହୋଇନଥାଏ ପିଲାମାନେ। କାହାର ଅଭାବରେ ହୋଇଥାଏ? ଶ୍ଵେତସାର ଓ ପୁଷ୍ଟିସାର ଅଭାବରେ ଅପପୁଷ୍ଟି ରୋଗ ହୋଇଥାଏ। ତେଣୁ ୟାକୁ ଆମେ ଭୁଲ ଚିହ୍ନ ଦେବା। ତାପରେ ଆମର ନମ୍ବର 2, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ଏଠି ଦେଖ, ରୋଗର ନାମ ଦେଇଦେଇଛି ଆଉ କିପରି ବ୍ୟାପେ ତାକୁ ଆମକୁ ଲେଖିବାର ଅଛି। ତ ଏଠି ଦେଇଛି ଦେଖ ପିଲା, ଯକ୍ଷ୍ମା। ଯକ୍ଷ୍ମା ରୋଗଟା କେମିତି ବ୍ୟାପେ? ବାୟୁ ଆଉ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ତ ଆମକୁ ଲେଖିବା ଅଛି, ମ୍ୟାଲେରିଆ କେମିତି ବ୍ୟାପିଥାଏ ନା ମଶା ଦ୍ୱାରା ବ୍ୟାପିଥାଏ। କେମିତି ବ୍ୟାପିଥାଏ? ମଶା ଦ୍ୱାରା। ଆମେ ଲେଖିବା ଏଠି ମଶା। ତାପରେ ପ୍ଲେଗ ରୋଗ କେମିତି ବ୍ୟାପିଥାଏ? ମୁଁ ଆଗରୁ କହିଥିଲି, ଯେଉଁ ଗୁଜୁରାଟରେ ଘଟଣା ଘଟିଥିଲା, କ'ଣ? ମୂଷା ଦ୍ୱାରା। ମୂଷା ଲେଖିଦେଲେ, ଏମିତି ଲେଖିଦେବ। ତାପରେ ଆମର ତୃତୀୟ ନମ୍ବର ବା 3 ନମ୍ବର ପ୍ରଶ୍ନ କ'ଣ ଅଛି? କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ପିଲାମାନେ, ସେଦିନ ଆମେ ଆଲୋଚନା କରିଥିଲା ଯେ କ୍ୱାସିଓର୍କର ରୋଗ ହେଲେ କ'ଣ ହୁଏ ନା, ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହେଇଯାଏ। ଘା ମାନେ ଚମଡ଼ାରେ ଘା ହେଇଯାଏ ସ୍ଥାନେ ସ୍ଥାନେ, ସବୁ ଜାଗାରେ, ପ୍ରାୟ ଜାଗାରେ। ତାପରେ ତାର ମୁଣ୍ଡ ବାଳ କହରା ହୋଇଯାଏ ଏବଂ ସେ ତାର ମୁଣ୍ଡ ବାଳକୁ ଧରୁ ଧରୁ ତା ଉପୁଡ଼ିଯାଏ। ଇଏ ହେଉଛି କ'ଣ ଆମର କ୍ୱାସିଓର୍କର ରୋଗର ଲକ୍ଷଣ। ତାପରେ ଆମର 4 ନମ୍ବର, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଦେଖ, କ ଖ ଦେଇଦେଇଛି ଆଉ ପ୍ରଶ୍ନ ଦେଇଛି କ'ଣ? ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ତାର ତିନୋଟି ବିକଳ୍ପ ଦେଇଛି। ନମ୍ବର 1ରେ ନଦୀ, ନମ୍ବର 2ରେ ପୋଖରୀ, ନଦୀ, ନମ୍ବର 3ରେ ଗଭୀର ନଳକୂପ। ତ ଆମକୁ କହିବାର ଅଛି ଯେ କେଉଁ ପାଣି ରୋଗର ଉତ୍ସ ନୁହେଁ। ନଦୀରେ ତ ଆମେ ନଦୀ ପାଣି ବ୍ୟବହାର କଲେ ଆମେ ରୋଗର ଶିକାର ହେବା। ପୋଖରୀ ପାଣି ଆମେ ବ୍ୟବହାର କଲେ ମଧ୍ୟ ରୋଗର ଶିକାର ହେବା। ଗଭୀର ନଳକୂପ ଯଦି ଆମେ ପିଲାମାନେ ବ୍ୟବହାର କରିବା, ତାହେଲେ ଆମେ ଏଇ ରୋଗର ଏହା ଏଇ ପାଣିଟା ରୋଗର ଉତ୍ସ ନୁହେଁ ଆଉ ଆମେ ରୋଗରୁ ରକ୍ଷା ପାଇପାରିବା। ତେଣୁ ଆମେ କ'ଣ କରିବା ନା, ଏଇ ଗଭୀର ନଳକୂପକୁ ଲେଖିବା। ତାପରେ ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? 1 ନମ୍ବର ଦେଇଛି ଯକ୍ଷ୍ମା, 2 ନମ୍ବର ବସନ୍ତ, 3 ନମ୍ବର ହଇଜା।
କେଉଁ ରୋଗଟା ଆମର ଜଳ ଦ୍ୱାରା ବ୍ୟାପୀ? ତ ପିଲାମାନେ, ହଇଜା ରୋଗଟା ଆମର ଜଳ ଦ୍ୱାରା ବ୍ୟାପିଥାଏ, ତେଣୁ ଆମେ ହଇଜାକୁ ଲେଖିବା। ଠିକ୍ ଅଛି। ତାପରେ ଆସିଲା ଆମର 5 ନମ୍ବର ପ୍ରଶ୍ନ, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ? ଗୋଟିଏ ସାରଣୀ ଦେଇଛି। ଜଳ ଦ୍ୱାରା ଆମର କ'ଣ କ'ଣ ରୋଗ ବ୍ୟାପିଥାଏ ନା ହଇଜା, ଝାଡ଼ାବାନ୍ତି, କାମଳ ରୋଗ, ଟାଇଫଏଡ଼୍ ରୋଗ। ତାପରେ ମଶା ଦ୍ୱାରା ବ୍ୟାପିଥାଏ ମ୍ୟାଲେରିଆ ଜ୍ୱର, ବାତ ଜ୍ୱର ଆଉ ଡେଙ୍ଗୁ ଜ୍ୱର। ଠିକ୍ ସେହିପରି ଆମର ମାଛି ଦେଇଛି, ମାଛି ଦ୍ୱାରା କ'ଣ ହେଇଥାଏ? ଝାଡ଼ାବାନ୍ତି ଆଉ ହଇଜା। ତାପରେ ଆମେ ଦେଖିବା ନମ୍ବର 6, ଟୀକା କାହିଁକି ନିଆଯାଏ? ଯେଉଁ ବିଭିନ୍ନ ପ୍ରକାର ଟୀକା ଆମେ ଏଇ ବିଜ୍ଞାନ ପାଠ ପଢ଼ିଲେ ଯେଉଁଦିନ ଦ୍ୱିତୀୟ ପ୍ରଥମ ଦିନ ଆମେ ଆଲୋଚନା କରିଥିଲେ ଯେ କେଉଁ ରୋଗ ପାଇଁ କେଉଁ ଟୀକା ଦିଆଯାଏ। ତାପରେ ତୃତୀୟ ଦିନ ମଧ୍ୟ ଆଲୋଚନା କରିଥିଲେ କେତେ ବୟସ ହେଲେ କେଉଁ ଟୀକା କେଉଁ ରୋଗର ନିରାକରଣ ପାଇଁ ଦିଆଯାଇଥାଏ। ତ ଏଇସବୁ ଟୀକା କାହିଁକି ନିଆଯାଇଥାଏ ପିଲାମାନେ? ଆମେ ଜାଣିଛେ ଯେ ଆମ ଦେହରେ ରୋଗ ସହିତ ଲଢ଼ିବାର ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ପାଇଁ ଏଇ ଟୀକା ସବୁ ନିଆଯାଇଥାଏ। ତାପରେ 7 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? କାହିଁକି ନା ଏ ପୋଲିଓ ରୋଗ ଦ୍ୱାରା ଆମ ଦେଶର ଲକ୍ଷ ଲକ୍ଷ ଶିଶୁମାନେ ମାନେ ବିକଳାଙ୍ଗ ହେଇଯାଉଛନ୍ତି, ଏଣୁ ସେମାନେ ଭିନ୍ନକ୍ଷମ ହେଇଯାଉଛନ୍ତି। ତେଣୁ ଏହି ରୋଗରୁ ପିଲାମାନଙ୍କୁ ବଞ୍ଚାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏହି ପୋଲିଓ ରୋଗକୁ ଆମ ଦେଶରୁ ମୂଳୋତ୍ପାଟନ କରିବେ ବା ନାଶ କରିବେ, ସେଇ ରୋଗକୁ ଆମ ଦେଶରୁ ବିଦା କରିବେ। ତେଣୁ ସେ ଗୋଟିଏ ଯୋଜନା କରିଛନ୍ତି, ଏହି ପୋଲିଓ ବୁନ୍ଦା ଯୋଜନା, ଏବଂ ସାରା ଭାରତ ସାରା ଗୋଟିଏ ଦିନରେ ପ୍ରତ୍ୟେକ ଗାଁ ଗଣ୍ଡା, ସହର, ମହାନଗର ସବୁ ଜାଗାରେ ଏହି ପୋଲିଓ ବୁନ୍ଦା ଦିଆଯାଇଥାଏ। ଚିନ୍ତା କରି ଲେଖ। 8 ନମ୍ବର ତାର କର ପ୍ରଶ୍ନ ହେଲା, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ତ ପିଲାମାନେ, ଜାଣିଛେ ଆମେ ଯେ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ତାର ପ୍ରତିଷେଧକ ଟୀକା ଅଛି କ'ଣ? ATS ବା ଆଣ୍ଟି ଟିଟାନସ୍ ସିରମ୍, ତାକୁ ଆମେ ଦେବା। ଏବଂ କ୍ଷତ ଯଦି ହେଇଛି ଶରୀରର କୌଣସି ଜାଗାରେ, ତାହେଲେ ମାଟି ଆଉ ଗୋବର ଠାରୁ ତାକୁ ଦୂରରେ ରଖିବା। ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଆମେ ଶୋଇବା ବେଳେ ମଶାରୀ ଏଇଥିପାଇଁ ଟାଙ୍ଗୁ ଯେ ଯଦି ମଶାରୀ ଟାଙ୍ଗିବା, ତାହେଲେ ମଶା ଭିତରେ ପ୍ରବେଶ କରିପାରିବ ନାହିଁ ଏବଂ ଆମକୁ କାମୁଡ଼ି ପାରିବ ନାହିଁ। ଆଉ ମଶା ଯଦି ଆମକୁ କାମୁଡ଼ିଲା ନାହିଁ, ତାହେଲେ ଆମକୁ କୌଣସି ଜ୍ୱର ହେବ ନାହିଁ। ଆଚ୍ଛା ପିଲାମାନେ, ଗ, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି ଓ ତରକାରୀ ଆଦି କାହିଁକି ଖାଇଥାଉ? ତ ପିଲାମାନେ, ଆଗରୁ ଜାଣିଛ ତୁମେ, ଚତୁର୍ଥ ଶ୍ରେଣୀରେ ବି ପଢ଼ିଛ, ପଞ୍ଚମ ଶ୍ରେଣୀରେ ଏବେ ଜାଣୁଛ ଯେ କ'ଣ ଗୋଟିଏ କୌଣସି ପ୍ରକାର ଖାଦ୍ୟରେ ଗୋଟିଏ ପ୍ରକାର ଖାଦ୍ୟ ସାର ଥାଏ ବା ଦୁଇ ପ୍ରକାର ଖାଦ୍ୟ ସାର ଥିବ। ଆମେ ଯଦି ସେଇ ଗୋଟିଏ ପ୍ରକାର ଖାଦ୍ୟକୁ ଖାଇବା, ତାହେଲେ ସେ ଗୋଟିଏ ପ୍ରକାର ବା ଦୁଇ ପ୍ରକାର ଖାଦ୍ୟ ସାର ହିଁ ପାଇବା। ତାହେଲେ ଆମ ଶରୀରର ସମ୍ପୂର୍ଣ୍ଣ ବିକାଶ ବା ଆମ ଏକ ସୁସ୍ଥ ଶରୀର ପାଇପାରିବା ନାହିଁ। ଆମକୁ ଯଦି ଏକ ସୁସ୍ଥ ଶରୀର ଦରକାର, ତାହେଲେ ଆମକୁ କ'ଣ ସୁଷମ ଖାଦ୍ୟ ଦରକାର। ସୁଷମ ଖାଦ୍ୟ କ'ଣ? ସବୁ ଖାଦ୍ୟ ସାରର ସମାଗମ ଯେଉଁଥିରେ ହେଇଥିବ ବା ସବୁ ଖାଦ୍ୟ ସାର ଯେଉଁଥିରେ କିଛି କିଛି ଥିବ। ତେଣୁ ଆମେ ଯଦି ଭାତ ଖାଇବା, ଖାଲି ଶ୍ୱେତସାର ପାଇବା, ଡାଲି ଖାଇବା, ଖାଲି ପୁଷ୍ଟିସାର ପାଇବା। ତେଣୁ ଆମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ, ଯାହାଦ୍ୱାରା ଆମେ ସବୁ ପ୍ରକାର ଖାଦ୍ୟ ସାର ଆମ ଶରୀରକୁ ପ୍ରବେଶ କରାଇବାରେ ସମର୍ଥ ହେଇଥାଉ। ଆଚ୍ଛା, ଘ, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର। ଆମେ ଆଲୋଚନା କରିଛେ ଯେ ପ୍ରତ୍ୟକ୍ଷ ସଂସ୍ପର୍ଶରେ କିଛି ରୋଗ ହୋଇଥାଏ, ଆଉ ଏଇ ହାଡ଼ଫୁଟି ହେଉଛି ସେ ଭିତରୁ ଅନ୍ୟତମ। ଯଦି ହାଡ଼ଫୁଟି ହୋଇଥିବା ରୋଗୀର ନିତ୍ୟ ବ୍ୟବହାର ଜିନିଷକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମକୁ ମଧ୍ୟ ରୋଗ ସଂକ୍ରମିତ ହେବ। ଏଣୁ ଆମେ କ'ଣ କରିବା ନା ତାର ନିତ୍ୟ ବ୍ୟବହାର ଜିନିଷ ବା ଲୁଗାପଟାକୁ ଗରମ ପାଣିରେ ଧୋଇଦେବା। ଗରମ ପାଣିରେ କାହିଁକି ଧୋଇବା ନା ଗରମ ଫୁଟା ପାଣିରେ ଯଦି ଧୋଇବା, ତାହେଲେ ସେଥିରେ ଥିବା ଜୀବାଣୁ ଗୁଡ଼ିକ ମରିଯିବେ ବା ନାଶ ହେଇଯିବେ। ତାପରେ ନମ୍ବର 9ରେ, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଆମେ ଆଗରୁ ଆଲୋଚନା କରିଛେ ଯେ ଯଦି କାହାକୁ ସଂକ୍ରାମକ ରୋଗ ହେଇଛି, ତାହେଲେ ଆମେ କ'ଣ କରିବା? ସେଇ ରୋଗୀକୁ ସଙ୍ଗରୋଧ କରି ଗୋଟେ କୋଠରୀରେ ରଖିବା, ତାର ସେବା ଶୁଶ୍ରୂଷା କରିବା ପାଇଁ ପରିବାରର ଜଣକୁ ଦାୟିତ୍ୱ ଦେବା। କେବଳ ସେ ହିଁ ଯାଇକରି ତା ସହିତ ଯୋଗାଯୋଗ କରିବ ବା ତାର କଥା ଭଲ ମନ୍ଦ କଥା ବୁଝିବ। ତାପରେ ରୋଗୀ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକୁ ଆମେ ଅନ୍ୟ କେହି ଘରର ସଦସ୍ୟ ବ୍ୟବହାର କରିବା ନାହିଁ। ଯଦି ବ୍ୟବହାର କରିବା, ତାହେଲେ ତାକୁ ଭଲ ବିଶୋଧକ ତଥା ଗରମ ପାଣିରେ ତାକୁ ଧୋଇଲା ପରେ ଯାଇକରି ଆମେ ବ୍ୟବହାର କରିବା। ତାପରେ ଆମର ଗାଁରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ଆମେ ଏ ସଂକ୍ରାନ୍ତରେ ଖବର ଦେବା ଏବଂ ଗାଁରେ ସମସ୍ତଙ୍କୁ ଏହି ରୋଗ ବିଷୟରେ ସଚେତନ କରେଇବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର ତ ଆଲୋଚନା ସରିଗଲା, କିନ୍ତୁ ମୁଁ ଏଇ ଅଭ୍ୟାସ କାର୍ଯ୍ୟର ଏକ କାର୍ଯ୍ୟଫର୍ଦ୍ଦ ତିଆରି କରିଦେଇଛି ବା ଉତ୍ତର ଫର୍ଦ୍ଦ ତିଆରି କରିଦେଇଛି, ଆଉ ତୁମକୁ ଏଇ ଭିଡ଼ିଓ ସାଙ୍ଗରେ ତାକୁ ପଠାଇଦେବି। ଆଲୋଚନା କଲା ପରେ ମଧ୍ୟ ଯେଉଁ ଜାଗା ଯଦି ତୁମେ ବୁଝିପାରିଲ ନାହିଁ, ତାହେଲେ ସେଇ ଉତ୍ତର ଫର୍ଦ୍ଦକୁ ଦେଖି ତୁମେ ତୁମର ଖାତାରେ ତାକୁ ଲେଖିନେବ। ରହୁଛି ପିଲାମାନେ, ଶୁଭ ବିଦାୟ।